ରଜରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଚାରିଦ୍ୱାର ଖୋଲିବା ପରେ ବିନା ବାଧାରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ବାର ସମେତ ଅନ୍ୟ ୩ ଦ୍ବାର ଦେଇ ଶୃଙ୍ଖଳିତ ଦର୍ଶନ ଚାଲିଛି। ଦ୍ୱାରଫିଟା ନୀତି ପରେ ଭକ୍ତଙ୍କର ଭିଡ଼ ବଢୁଛି। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ଦିନ ଆରମ୍ଭ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ରଜ ସଂକ୍ରାନ୍ତି ଥିବାରୁ ଶ୍ରୀକ୍ଷେତ୍ରରେ ଅଧିକ ଭକ୍ତଙ୍କର ସମାଗମ ହେଉଛି। ଶ୍ରୀମନ୍ଦିର ସମ୍ମୁଖରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହ ଲାଇଭ୍ ରହୁଛନ୍ତି। ପ୍ରଦୀପ, ଚାରିଦ୍ୱାର ଖୋଲିବା ପରେ ଏବଂ ଆଜି ଯେହେତୁ ରଜ ସଂକ୍ରାନ୍ତି ପବିତ୍ର ଦିନ ରହିଛି, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼, କେମିତି ଦେଖୁଛନ୍ତି ସେଠାରୁ ପୁରା ଚିତ୍ର? କେତେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଦର୍ଶନ କେମିତି ଚାଲିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଗଲା ଭକ୍ତମାନଙ୍କ ପାଇଁକା, ଯେହେତୁ ପୂର୍ବରୁ ଦୁଇ ଦ୍ୱାର, ଉତ୍ତର ଏବଂ ଦକ୍ଷିଣ ଦ୍ୱାର, ଏଇ ଦୁଇଟି ଯାକ ଦ୍ୱାର ବନ୍ଦ ଥିଲା ଏବଂ ପୂର୍ବ ପଶ୍ଚିମ ଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରୁଥିଲେ। ତ ସ୍ୱାଭାବିକ ଭାବରେ ଭକ୍ତମାନଙ୍କର ଯେହେତୁ ପୂର୍ବ ଅପେକ୍ଷା ସଂଖ୍ୟା ବଢ଼ିଛି, ଦର୍ଶନାର୍ଥୀଙ୍କ ସଂଖ୍ୟା ଶ୍ରୀମନ୍ଦିରକୁ ବଢ଼ିଛି, ତ ଏହାକୁ ନେଇକରି ଚାରି ଦ୍ୱାର ପଟେ ମଧ୍ୟ ବ୍ୟବସ୍ଥା କରାଯାଉଛି, ଚାରି ଦ୍ୱାର ପଟେ ମଧ୍ୟ ବ୍ୟାରିକେଟିଂ କରାଯାଉଛି। ତ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖରେ ଅଛି। ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଖାଲି ଅଛି, ଲୋକମାନଙ୍କୁ ଦଫା ଦଫାରେ ଛଡ଼ାଯାଉଛି। ଅପର ପାର୍ଶ୍ୱରେ ଦେଖିବା ଯଦି ଆପଣ ଡାହାଣ ପଟ ପାର୍ଶ୍ୱରେ ଦେଖିବେ ଯେ କି ପୁରା ଦେଖନ୍ତୁ, ପୁରା ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି ଏବଂ ରଜ ଅଛି, ଛୁଟି ଅଛି, ତ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦଫା ଦଫାରେ ବ୍ୟାରିକେଡ୍ ଭିତରେ ଲୋକମାନଙ୍କୁ ରଖାଯାଇକରି ସେମାନଙ୍କୁ ଛଡ଼ାଯାଉଛି। ଏ ଦେଖନ୍ତୁ, ଭଗବାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସକାଳୁ ସକାଳୁ ଖରା ହେଲେ ବି ମଧ୍ୟ ଏଇ ଦେଖନ୍ତୁ ବ୍ୟାରିକେଡ୍ ସାମ୍ନାରେ ଯେଉଁ ଏଇ ଦୃଶ୍ୟ ଦେଖନ୍ତୁ, କେମିତି ଭକ୍ତମାନେ ତଳେ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକା। ଭିଡ଼ ହେଲେ ବି ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ପୋଲିସ କେତେବେଳେ ସେମାନଙ୍କୁ ଛାଡ଼ିବ ଏବଂ ବ୍ୟାରିକେଡ୍ ଭିତରେ ସମସ୍ତ ଭକ୍ତମାନେ ରହିଛନ୍ତି। ଅନ୍ୟ ତିନି ଦ୍ୱାରରେ ବି ମଧ୍ୟ ଭକ୍ତମାନେ ବି ମଧ୍ୟ ଚତୁଃପାର୍ଶ୍ୱରେ ରହୁଛନ୍ତି। ଆମେ ଦେଖନ୍ତୁ ଇଏ ଭକ୍ତମାନଙ୍କର ଅବସ୍ଥା। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତଳେ ବି ମଧ୍ୟ ବସିଛନ୍ତି। ଆଉ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଯେତେବେଳେ ଦଫା ଦଫାରେ ଛଡ଼ାଯିବ, ସେମାନେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି, କେମିତିକା ଦର୍ଶନ କରିବା ପାଇଁ ବସିଛନ୍ତି?
ଆମେ ଦେଢ଼ ଘଣ୍ଟା ହେଲା ଆସିଲୁଣୁ। ଏଠି ଗୋପାଳ ବଲ୍ଲଭ ଭୋଗ ହେବା ପାଇଁ ବନ୍ଦ ଅଛି ଘଣ୍ଟାଏ, ସୂର୍ଯ୍ୟ ପୂଜା ଗୋପାଳ ବଲ୍ଲଭ ପରେ ଧାଡ଼ିରେ ଅଛୁ, ତାପରେ ଯିବୁ ଆଉ ଦର୍ଶନ କରିବୁ ଆଉ।
ଆପଣ କ'ଣ କେତେବେଳୁ ଆସିଲେଣି?
ଆଜ୍ଞା, ସେ ଯେତିକିବେଳେ ଆସିଲେ ଆମେ ସେତିକିବେଳେ ଆସିଲୁଣି।
କେମିତିକା ମହାପ୍ରଭୁଙ୍କର ଦର୍ଶନ, ଚାରିଦ୍ୱାର ଖୋଲିଗଲା, ଆପଣମାନଙ୍କୁ କେମିତି ସୁବିଧା ହେଉଛି ବୋଲି ଭାବୁଛନ୍ତି?
ଚାରିଦ୍ୱାର ଖୋଲିଲା ସାର୍, ବହୁତ ଭଲ ହେଲା। ଯାହାଫଳରେ ଆମେ ଗୋଟିଏ ଦ୍ୱାର ରହି ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। ଚାରିଦ୍ୱାର ଖୋଲିଲା ପରେ ଆମେ ଭଲରେ ମହାପ୍ରଭୁଙ୍କ ଦର୍ଶନ କରିବୁ ବୋଲି ଆମେ ଭାବୁଛୁ।
ବେଶୀ ସମୟ ଅପେକ୍ଷା କରିବାକୁ ପଡୁଛି ନା ପୂର୍ବ ଅପେକ୍ଷା କମ୍?
ପୂର୍ବ ଅପେକ୍ଷା କମ୍, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ ନା, ଯେତେ ଦୂର ଆସୁଛୁ ଆମେ, ତେଣୁ ନୀତିକାନ୍ତ ଆମେ ଅପେକ୍ଷା କରୁଛୁ।
ଆଉ ସୁପ୍ରିୟା ଶୁଣୁଥିଲେ, ଭକ୍ତ ବି ସଚେତନ ରହିଛନ୍ତି। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ଚାଲିଛି, ତେଣୁକରି ଭକ୍ତମାନଙ୍କୁ ଅପେକ୍ଷା କରିପାରିବେ, କାରଣ ମହାପ୍ରଭୁଙ୍କର ନୀତି ହେଉଛି ଆଗ। ତ ତେଣୁକରି ଭକ୍ତମାନେ ବି ମଧ୍ୟ ଚାରିଦ୍ୱାର ଖୋଲିଛି ଏବଂ ସେମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ବି ମଧ୍ୟ ତାଙ୍କୁ ଯେହେତୁ ମହାପ୍ରଭୁଙ୍କର ନୀତି ଚାଲିଛି, ସେଇ ନେଇକରି ମଧ୍ୟ ଅପେକ୍ଷା କରିବାକୁ ମଧ୍ୟ ପଡୁଛି। ଅନ୍ୟପଟେ ମଧ୍ୟ ଦେଖନ୍ତୁ ଭକ୍ତମାନେ କେମିତିକା ଠିଆ ହେଇଛନ୍ତି। ଆଉ ତ ସମସ୍ତେ ବି ମଧ୍ୟ ଭକ୍ତମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଗୋପାଳ ବଲ୍ଲଭ ନୀତି ସରିଲା ପରେ এই ଭକ୍ତମାନଙ୍କୁ ପୁଣି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ଏବଂ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଯେହେତୁ ଆଜି ଅଛି ଶନିବାର ଏବଂ ତା ସହିତ ରଜର ସଂକ୍ରାନ୍ତି, ବହୁତ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଦର୍ଶନ ବ୍ୟବସ୍ଥାରେ ବି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବି ମଧ୍ୟ କରାଯାଉଛି। ଦଫା ଦଫାରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଅନ୍ୟ ତିନି ଦ୍ୱାରରେ ବି ମଧ୍ୟ ଏଭଳି ସିଂହଦ୍ୱାର ଭଳି ଏତେ ଅତ୍ୟଧିକ ଭିଡ଼ ନଥିଲେ ମଧ୍ୟ ଆହୁରି ବି ମଧ୍ୟ ତିନି ଦ୍ୱାରରେ ଲୋକମାନେ ଅପେକ୍ଷା କରୁଛନ୍ତି। ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲିଛି, ତ ବଲ୍ଲଭ ନୀତି ପାଇଁକା ଯେହେତୁ ବଲ୍ଲଭ ନୀତି 45 ମିନିଟରୁ ଘଣ୍ଟାଏ ସମୟ ଲାଗିବ, ତ ସେଥିପାଇଁକା ବି ମଧ୍ୟ ଭକ୍ତମାନଙ୍କ ପାଇଁକା ଦର୍ଶନକୁ ରଖାଯାଇଛି। ଭକ୍ତମାନେ ସମସ୍ତେ ବ୍ୟାରିକେଡ୍ ଭିତରେ ରହିଛନ୍ତି।